ବ୍ରହ୍ମ ମହିମା ଆଲେ। ସାରା ବିଶ୍ୱରେ ମହାମାରୀର ଆତଙ୍କ। ପୃଥିବୀରେ ଜନପ୍ରାଣୀମାନେ ଏଥିପାଇଁ ମୃତ୍ୟୁ ମୁଖରେ ସମ୍ମୁଖୀନ ହେଉଛନ୍ତି। ପୃଥିବୀ ଧ୍ୱଂସ ଆଡ଼କୁ ଟାଣି ହେଇଯାଉଛି। ଏଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। ଏଇ ଯେଉଁ ମହାମାରୀ ଭାଇରସ୍ ଆସିଛି, ଏ ଭାଇରସରୁ ରକ୍ଷା ହେବା ପାଇଁ ଆମେ ନିଜେ ସତର୍କ ହେବା, ସମସ୍ତେ ପରସ୍ପର ଠାରୁ ଦୂରରେ ରହିବା, କିଭଳି ଭାବରେ ଏହା ସଂକ୍ରମିତ ନ ହେବ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସଚେତନ ରହିବା। ଆଉ ଆଜି ଏଥିପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏକ ଆହ୍ୱାନ ଦେଇଛନ୍ତି। ଆଜି ରବିବାର ରାତ୍ରି 9ଟାରୁ 9 ମିନିଟ୍ ପର୍ଯ୍ୟନ୍ତ ସମସ୍ତେ ବିଦ୍ୟୁତ ଆଲୋକକୁ ପରିହାର କରି ସମସ୍ତେ ବତି ଜାଳିବେ ବା ଅନ୍ୟାନ୍ୟ କୃତ୍ରିମ ବତି ଜାଳିବେ। କିନ୍ତୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ଏ ବିଶ୍ୱ ଆତଙ୍କରୁ ରକ୍ଷା ପାଇବା ପାଇଁ ଆମେ ସେଇ 9 ମିନିଟ୍ ଯାକ ପ୍ରଭୁ ପରମାତ୍ମାକୁ, ଏ ଜଗତର ରକ୍ଷାକର୍ତ୍ତା ଏକମାତ୍ର ପ୍ରଭୁ ପରମାତ୍ମାଙ୍କୁ ଆମେ ପ୍ରାର୍ଥନା କରିବା, ହସ୍ତ ଯୋଡ଼ିକରି ବିନମ୍ର ପ୍ରାର୍ଥନା କରିବା ଏବଂ ଘୃତ ପ୍ରଦୀପଟିଏ ଜାଳିବା। ଘୃତ ପ୍ରଦୀପଟିଏ ଜାଳି ଏ ବିଶ୍ୱକର୍ତ୍ତା, ଏ ବିଶ୍ୱର ରକ୍ଷାକର୍ତ୍ତା, ଉତ୍ପତ୍ତିକର୍ତ୍ତା, ତାଙ୍କ ନିକଟରେ ଆମେ ବିନମ୍ର ପ୍ରଣାମ ଜଣେଇ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଏ ଜଗତକୁ ରକ୍ଷା କରନ୍ତୁ, ଏ ମହାମାରୀ ଆତଙ୍କ ଦୂରକୁ ଯାଉ। ମହିମା ଆଲେ।